ଆମେ ଯାହା ବୁଝିଲୁ, ଆମ୍ବ ଟାକୁଆ ଖାଇ 2 ଜଣ ମୃତ୍ୟୁବରଣ କରିଥିଲେ, 2 ଜଣ ଆଇସିୟୁରେ ଅଛନ୍ତି, 4 ଜଣ ଏଇଠି ଅଛନ୍ତି ଏବଂ 2 ଜଣ କଟକ ସିଫ୍ଟ ହେଲେ। ଏବଂ ଏଇଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଆମେ ସେମାନଙ୍କୁ ଯାହା ପଚାରୁଥିଲୁ, ସେମାନେ ବ୍ରାହ୍ମଣୀଗାଁ ପଞ୍ଚାୟତର ଏବଂ ଆମର ଯେଉଁ ଅବସ୍ଥାରେ ସେମାନେ ଦେଇ ଗତି କରିଛନ୍ତି ଏବଂ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହୋଇଛନ୍ତି। ପୁଣି ଥରେ ଆମର ସେ ପୂର୍ବ କଥା ମନେ ପଡ଼ିଯାଉଛି। ଦିନ ଥିଲା ଅଭାବରୁ ଲୋକମାନେ ଆମ୍ବ ଟାକୁଆ ଖାଇ ଏମିତି ମୃତ୍ୟୁବରଣ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ସରକାରକୁ ଆସିବା ପରେ ଦୀର୍ଘ 24 ବର୍ଷ କାଳ ଏଭଳି ଘଟଣା କେବେ ଘଟିନଥିଲା ଏବଂ ସମସ୍ତଙ୍କୁ କିଭଳି ସୁଷମ ଖାଦ୍ୟ ମିଳିପାରିବ ସେ କଥା ନବୀନ ବାବୁ ବ୍ୟବସ୍ଥା କରିଥିଲେ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ ବ୍ୟବସ୍ଥା କରିଥିଲେ ସେଇ ବ୍ୟବସ୍ଥାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରାନଯିବା ଯୋଗୁଁ ଆଜି ଏଇଭଳି ଅଘଟଣ ଘଟିଛି। ଆମେ ବୁଝୁଥିଲୁ ଯାହା ସେମାନେ କହୁଛନ୍ତି 3 ମାସ 4 ମାସ ଥରେ ଚାଉଳ ମିଳୁଛି, ଯାହାଦ୍ୱାରା କି ସେମାନେ ଅଭାବରେ ଏଇ ଜିନିଷଟି ଖାଇବା ପାଇଁ ବାଧ୍ୟ ହେଲେ। ତେଣୁ ଏ ଯେଉଁ ନୂଆରେ ସରକାର ଆସିଛନ୍ତି 5-6 ମାସ ହେଲା, ଏ 5-6 ମାସରେ ପୁରୁଣା କଥାକୁ ମଧ୍ୟ ଠିକ୍ ଭାବରେ ବ୍ୟବସ୍ଥା ନ କରିବା ଯୋଗୁଁ ଏ ଘଟଣାଟି ଘଟିଛି। ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଆସନ୍ତା ଦିନରେ କିଭଳି ଏଇଭଳି ଅଘଟଣ ନ ଘଟିବ, ସରକାର କିଭଳି ସଜାଗ ରୁହନ୍ତୁ, ସେଥିପ୍ରତି ଆମେ ନିବେଦନ କରୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଭଳି ଗୋଟେ ଦୁର୍ଘଟଣା ଗତ 2-3 ଦିନ ପୂର୍ବରୁ ଘଟିଥିଲା। 2 ଜଣ ଆଇସିୟୁରେ ଥିଲେ, ସେମାନଙ୍କର ସିଚୁଏସନ୍ କ୍ରିଟିକାଲ ହେଲା ବୋଲି ତାଙ୍କୁ କଟକ ମେଡିକାଲକୁ ରେଫର କରାଗଲା। ଏଇ ଯେଉଁ 4 ଜଣ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ସିଚୁଏସନ୍ ଟିକେ ବେଟର ଅଛି, ତଥାପି ଡକ୍ଟର ତାଙ୍କୁ ମନିଟର କରୁଛନ୍ତି। ଆମେ ସେମାନଙ୍କ ସାଙ୍ଗରେ କଥା ହେଲୁ। ସେମାନଙ୍କର ସ୍ପଷ୍ଟ କଥା ହେଉଛି, ସମସ୍ତଙ୍କର ଗୋଟିଏ କଥା ଯେ 3 ମାସ ହେଲାଣି ଆମକୁ ଚାଉଳ ମିଳିନାହିଁ, ଆମ୍ବ ଟାକୁଆକୁ ଯାଉ କରିକିରି ଆମେ ଖାଇଲୁ, ଖାଇଲା ପରେ ଆମର ଏ ଅବସ୍ଥା ହେଲା। ଆମେ ବ୍ରାହ୍ମଣୀ ଗାଁ ମେଡିକାଲକୁ ଗଲୁ, ଡକ୍ଟର ଆମକୁ ଦେଖିଲେ, ଆମକୁ ଏଇଠିକି ପଠେଇଦେଲେ। ଆଜି ଆମେ ଟିକେ ବେଟର ଫିଲ୍ କରୁଛୁ। ମୂଳ ପ୍ରଶ୍ନ ହେଉଛି, 3 ମାସ ହେଲାଣି ଚାଉଳ କାହିଁକି ମିଳିନାହିଁ? କିଏ ବନ୍ଦ କଲା? ବିଜେପି ଯେତେବେଳେ ସରକାରରେ ନଥିଲା, କହିଲା ଯେ ମୋଦିଜୀ ସରକାର ଚାଉଳ ପଠାଉଛନ୍ତି, ତୁମେ କାହିଁକି ଦଉନ ଯଦି ସପ୍ତାହ ବିଳମ୍ବ ହୁଏ। ଏବେ ତ ସେଇ ମୋଦିଜୀ ଅଛନ୍ତି, ବାଣ୍ଟିବା ଲୋକ ତ ମୋହନ ମାଝୀ। 3 ମାସ ହେଲାଣି ମୋହନ ମାଝୀ କାହିଁକି ଚାଉଳ ବାଣ୍ଟି ନାହାନ୍ତି ଦାରିଙ୍ଗବାଡ଼ିରେ? ଇଏ ହେଉଛି ମୂଳ ପ୍ରଶ୍ନ। 80 ଦଶକରେ, 90 ଦଶକରେ କାଶୀପୁରରେ ଏଭଳି ଘଟଣା ସବୁ ଆମକୁ ଶୁଣିବାକୁ ମିଳୁଥିଲା। ଆମ୍ବ ଟାକୁଆ ଖାଇକିରି ଏତିକି ଲୋକଙ୍କ ମୃତ୍ୟୁ ହେଇଗଲା। 25 ବର୍ଷ କାଳ ଏଭଳିଆ ଘଟଣା ଆଉ ଶୁଣିନୁ। 2002 ମସିହାରେ ଯେତେବେଳେ ନୂଆ ନୂଆ ନବୀନ ବାବୁଙ୍କ ସରକାର ଆସିଥିଲା, ଜାନକୀ ବାବୁଙ୍କ ସରକାର ଯାଇଥିଲା, ସେତେବେଳେ ଲାଷ୍ଟ ଘଟଣା ହେଇଥିଲା। ଓଡ଼ିଶାକୁ କ୍ଷୁଧାମୁକ୍ତ କରିବାର ନିଷ୍ପତ୍ତି ବିଜୁ ଜନତା ଦଳ ଏବଂ ନବୀନ ବାବୁ ନେଇଥିଲେ। ଆଜି ସ୍ପଷ୍ଟ ଭାବରେ ଏହାର ପୁନରାବୃତ୍ତି ହେଇଛି। ଓଡ଼ିଶାକୁ ମୋହନ ମାଝୀଙ୍କ ସରକାର ଆସିଲା ଏବଂ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣର ଇସ୍ୟୁ ପୁନର୍ବାର ଖବରକାଗଜରେ ମଣ୍ଡିତ ହେଲା ନ୍ୟୁଜ୍। ଆମର ସ୍ପଷ୍ଟ ମତ ହେଉଛି, ରାଜ୍ୟ ସରକାର ଏ କଥାକୁ ଆକ୍ସେପ୍ଟ କରିବା ଦରକାର। ନିର୍ବାଚନ ନୁହଁ ଏଇଟା, ଏଇଟା ଲୋକ କଲ୍ୟାଣର କାମ। ଏଥିରେ ଯଦି ଭୁଲ ଭାଲ କଥା କହିକିରି କହିବେ ଯେ ଇଏ ହେଉଛି ମ୍ୟାଲନ୍ୟୁଟ୍ରିସନ, ଏଟା ମ୍ୟାଲନ୍ୟୁଟ୍ରିସନ ନୁହଁ। ଏଟା ସ୍ପଷ୍ଟ ହେଉଛି ବାହାର ଇନଗ୍ରେଡିଏଣ୍ଟ ବଡି ଭିତରକୁ ଯିବା କାରଣରୁ ବଡି ଡିଷ୍ଟାବିଲାଇଜ ହେଲା। ଆମର ଲେମ୍ୟାନ ଭାଷାରେ ଏ କଥା ଡାକ୍ତର ବି ଆମକୁ କହିଲେ। ୟାର ତଦନ୍ତ କରାଯାଉ, ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।